ପୃଥିବୀର ହେଉଛି ମାଟିର ସଞ୍ଜୀବନୀ।
ଖାଦ୍ୟାଭାବ ଏବେ ଚିନ୍ତାର କାରଣ ହେଲାଣି। ଆନ୍ତର୍ଜାତିକ ରିପୋର୍ଟ ଅନୁଯାୟୀ ଆଗକୁ ଖାଦ୍ୟ ମିଳିବ ନାହିଁ, ଖାଦ୍ୟ ଅଭାବ ହେବ। ଏଇ କଥା ଏବେ କାନକୁ ଭଲ ଲାଗୁନାହିଁ। ପ୍ରଚୁର ପରିମାଣରେ ଚାଉଳ ଓ ଶସ୍ୟ ରହିଛି, ତଥାପି ଖାଦ୍ୟାଭାବ କଥା କହିଲେ ସମସ୍ତେ ହସିବେ ନିଶ୍ଚିନ୍ତ। ମାତ୍ର ସାରୁ ଭିତରେ ମାରୁ ଭଳି ପ୍ରଚୁର ଖାଦ୍ୟଶସ୍ୟ ଭିତରେ ରହିଛି ବିକଟ ଖାଦ୍ୟାଭାବର ଗୁମର। ଏବେକାର ଶସ୍ୟ ଉତ୍ପାଦନକୁ ଥରେ ନିରୀକ୍ଷାଇ ଦେଖିଲେ ଭିତରୁ ଏପରି ଚିତ୍ର ସ୍ପଷ୍ଟ ବାରି ହେବ। ଏବେ ଖାଦ୍ୟ ଶସ୍ୟ ଅଧିକ ଉତ୍ପାଦନ ପାଇଁ ଚାଷୀମାନେ ଜମିରେ ଅଧିକରୁ ଅଧିକ ୟୁରିଆ, ଗ୍ରୋମର, ପଟାସ ଆଦି ସାର ପକାଉଛନ୍ତି। ଏହା ବ୍ୟତୀତ କୀଟନାଶକ ବି ବ୍ୟବହାର କରୁଛନ୍ତି। ହେଲେ ଏହାର ପ୍ରଭାବ କ'ଣ ହେଉଛି କେବେ ଚିନ୍ତା କରିଛନ୍ତି କି? ଏହା ଆମ ଶରୀର, ପରିବେଶ ଓ ମାଟିକୁ କେତେ ପରିମାଣରେ କ୍ଷତି କରୁଛି ତାହା କେବେ ଜାଣିଲେଣି କି? ବାସ୍, ତାହାରି ଭିତରେ ଲୁଚି ରହିଛି ଉତ୍କଟ ଖାଦ୍ୟ ଭାବର ସତ। ଟିକେ ବିଶେଷଜ୍ଞଙ୍କ ତଥ୍ୟକୁ ଦେଖିବା। ଚାଷ ପାଇଁ ଜମିର ଉପଯୁକ୍ତ ଆର୍ଦ୍ରତା ହେଲା 7.5%ରୁ 8%। ମାତ୍ର ଏବେ ତାହା ଖସି ଆସି 1%ରେ ପହଞ୍ଚିଲାଣି, ଯାହାଦ୍ୱାରା ମାଟି ତାର ଉତ୍ପାଦନ କ୍ଷମତା ହରାଉଛି। ସିଧା କଥା କହିବାକୁ ଗଲେ ମାଟି ପଥୁରିଆ ହୋଇଯାଉଛି। ପଥୁରିଆ ମାଟିରୁ ଫସଲ ଆମଦାନୀ ପାଇଁ ଚାଷୀ ପ୍ରତିବର୍ଷ ଅଧିକରୁ ଅଧିକ ସାର ଢାଳୁଛି, ଯାହାଦ୍ୱାରା ପୁରା ମାଟି ମରୁଭୂମି ଆଡ଼କୁ ଗତି କରୁଛି। ସେହିପରି ଚାଷରେ ସାର ପ୍ରୟୋଗ ଦ୍ୱାରା ଚାଷୀ କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯେଉଁଠି ଯେତେ ଅଧିକ ସାର ପ୍ରୟୋଗ ହେଉଛି, ସେଠାରେ ସେତେ ଅଧିକ ଚାଷୀ କ୍ୟାନ୍ସର ପୀଡ଼ିତ। ବରଗଡ଼ ହେଉଛି ଏହାର ସବୁଠୁ ବଡ଼ ଉଦାହରଣ। କେବଳ ସେତିକି ନୁହେଁ, ସାର ପ୍ରୟୋଗ ଦ୍ୱାରା ହେଉଥିବା ଶସ୍ୟ ଶରୀରରେ ରୋଗ ସୃଷ୍ଟି କରୁଛି, ଯାହାର ପ୍ରମାଣ ଏବେ ବଢୁଥିବା ରୋଗ। ଏପରି ସ୍ଥିତିରେ ଆଗକୁ ମାଟି ପଥୁରିଆ ହେଲେ ଫସଲ ହେବ ନାହିଁ, ଯାହା ପଞ୍ଜାବର ଏକ ଅଞ୍ଚଳରୁ ସ୍ପଷ୍ଟ ହୋଇଯାଇଛି। ସେଠାରେ ଅଧିକ ସାର ପ୍ରୟୋଗ ଦ୍ୱାରା ହଜାର ହଜାର ଏକର ଜମି ପଥୁରିଆ ହୋଇଛି। ଚାଷୀ ଚାଷ ଛାଡ଼ି ଦେଇଛନ୍ତି। ଯଦି ଏପରି ସ୍ଥିତି ରହିବ, ତେବେ ଶସ୍ୟ ଉତ୍ପାଦନ ହେବ ନାହିଁ ଓ ଖାଦ୍ୟଭାବ ନିଶ୍ଚିତ, ଯାହା ଏବେ ଦିଶୁନାହିଁ। ପଥୁରିଆ ମାଟି ଓ ପୃଥ୍ୱୀ ପ୍ରୋ ପ୍ରଭାବ ସମ୍ପର୍କରେ ଶୁଣନ୍ତୁ ଚାଷୀଙ୍କ ମୁହଁରୁ।
ଆଜ୍ଞା, ଇଏ ହେଉଛି ପୃଥିବୀର କିଛି ଭଲ ଗୁଣ ଥିବାରୁ ମୁଁ ସେ ପୃଥିବୀକୁ ଧନ୍ୟବାଦ ଦେଉଛି। ସେଇ ଯୋଗୁଁ ମୋ ଜମି ଆଜି ପୃଥିବୀର ଯୋଗୁଁ ଏଭଳିଆ ଚାଷ ହେଇଛି। ଦେଖନ୍ତୁ, ଏଥିରେ ଆମର ଏ ଚାଷରେ ମାଟିର ଉର୍ବରତା ରହୁଛି, କାରଣ ମାଟିର ବହୁତ କିଛି ଆମେ ଦେଖୁଛୁ, ମାଟିର କଣ୍ଡିସନ୍ ଯାହାହେଲେ ହାର୍ଡ଼ ରହୁଥିଲା, ଏଥର ଉର୍ବରତା ରହୁଛି, ମାଟିର ଗୋଡ଼ ପଶି ଯାଉଛି। ନାଇଁ, ସେଇଟା ହେଉଛି ଆମ ଓଡ଼ିଆରେ କୁହନ୍ତି ତାକୁ ବୋର ଝାଞ୍ଜି କୁହନ୍ତି। ସେ ଜିନିଷଟା ମୋ ଫାଷ୍ଟ ହେଲା ଏଥିରେ ଏଇ ପୃଥିବୀ। ମୁଁ ଭାବୁଛି ଯେ କି ଏଇ ପୃଥିବୀର ପ୍ରୟୋଗ କରିବାରୁ ମୋର ଏଇଟା ହେଇଛି। ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ମୋର ଚାଷ ଭିତରେ, ଏଇ ବର୍ଷ ମୁଁ ଫାଷ୍ଟ ଦେଖୁଛି ଏଇଟା। ହଁ, ସାର ତ ବହୁତ ସାର ହେଉଥିଲେ, କାରଣ ମୁଁ ଯେତେବେଳେ ଏଇ ପୃଥିବୀର ଆଣିବାକୁ ଗଲି, ସେ ମୋତେ କହିଲେ ଦେଖ ଏଇଟା, ମୁଁ ଶୁଣିଲି ପୃଥିବୀର ଏଇଭଳିଆ ହେଉଛି। ମୁଁ ତେଣୁ ତାଙ୍କ ପାଖକୁ ଯାଇଥିଲି। ଯିବା ଭିତରେ ସିଏ ମୋତେ କହିଲେ ଯେ କି ଏଇଭଳିଆ ସାରର 40% କମ୍ ରହିବ। ସାର ଯେତିକି ସାର ଆପଣ ଦେଉଛନ୍ତି ସେଥିରୁ 40% କମ୍ ରହିବ। ତେଣୁ ମୁଁ ତାଙ୍କ କଥା ଅନୁଯାୟୀ ଅବଶ୍ୟ କରିଛି, ହେଲେ ମୁଁ 40% ନୁହଁ, 30% କମ୍ କରିଛି ସାର। 10% ତା ଦେହରୁ ଅଧିକା ଦେଇଛି। କିନ୍ତୁ ମୁଁ ଦେଖିଲି 10% ଯେଉଁ ଅଧିକା ଦେଲି, ମୋତେ ଭୟ ହେଇଗଲା। କାରଣ ଏ ଆମର ସେତେବେଳେ କହନ୍ତି ଧାନଟା ବହକି ଯିବ, ମାନେ ପାଳ ହେଇଯିବ ଧାନଟା। ମୁଁ ଦେଖିଲି ଗଛ ଏତେ ପ୍ରକାର ଯେତେବେଳେ ଉର୍ବରତା ଦେଖି ବଢ଼ିଲାଣି, ତେଣୁ ଗଛ ମୋର ଧାନ ଏ ବର୍ଷ ପାଳେଇଗଲା। ଆଉ ମୁଁ ଏହା ମନରେ ଭୟ ଥିଲା, କିନ୍ତୁ ଏମିତିକା କେଣ୍ଡା ପଡ଼ିବ, ଏମିତିଆ ଗଛର ହୃଷ୍ଟପୁଷ୍ଟ ହେଇକି ଏତେ ଧାନ ଫଳିବ, ମୁଁ ଜାଣିନଥିଲି।
ଏହାର ପ୍ରତିକାର ପାଇଁ ବୈଜ୍ଞାନିକମାନେ ବାହାର କରିଛନ୍ତି ଅନେକ ଉପାୟ। ସେଥିରୁ ଏବେ ଆଇଆଇଟି ଭୁବନେଶ୍ୱରର ଭିଜିଟିଂ ସାଇଣ୍ଟିଷ୍ଟ ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ ଏକ ଔଷଧର ଫର୍ମୁଲା ବାହାର କରିଛନ୍ତି।
ଓକେ, ସୋ ପୃଥ୍ୱୀ ପ୍ରୋ ବିଶେଷ କରି ଏଇଟା ହେଉଛି ସଏଲ୍ ପାଇଁକି ଗୋଟେ ସଞ୍ଜୀବନୀ। ଏଇଟା ହେଉଛି ସଏଲ୍ ଫର୍ଟିଲିଟି ମେଣ୍ଟେନ୍ କରିବ, ସଏଲ୍ ର ଅର୍ଗାନିକ୍ କାର୍ବନ ପରସେଣ୍ଟେଜ୍ ବଢ଼େଇବ। ତା ସହିତ ସଏଲ୍ରେ ଆପଣଙ୍କର ଯେଉଁଟା ନଷ୍ଟ ହେଇସାରିଛି, ଧରିନିଅନ୍ତୁ ଆପଣଙ୍କର ଯେଉଁଟା ଅର୍ଥୱର୍ମ ପପୁଲେସନ୍କୁ ମାନେ again that will bring back। ଆଉ ଆପଣଙ୍କର ଯେଉଁଟା ହେଲ୍ପଫୁଲ୍ ନେମାଟୋଡ୍ସ, ଯେଉଁଟା ଆରାଉଣ୍ଡ ଓଭର 90% ଥାଆନ୍ତି, ତେଣୁ ସେ ହେଲ୍ପଫୁଲ୍ ନେମାଟୋଡ୍ସର ପରସେଣ୍ଟେଜ୍ ବି ବଢ଼େଇବ।
ଯାହା ସିଧାସଳଖ ଜୈବିକ ସାର ବା ବ୍ୟାକ୍ଟେରିଆଲ ଫର୍ଟିଲାଇଜର। ଏହାର ପ୍ରୟୋଗ ଦ୍ୱାରା ମାଟି ସୁସ୍ଥ ହୋଇଥାଏ। ମାଟି ସୁସ୍ଥ ହେଲେ ଶସ୍ୟ ଉତ୍ତମ ମାନର ହୋଇଥାଏ। ଏହି ସାର ପ୍ରୟୋଗ ଦ୍ୱାରା ଅନେକ ଚାଷୀ ବେଶ ଲାଭବାନ ହେଲେଣି।
ସେମାନଙ୍କ କହିବା କଥା, ଏ ପୃଥ୍ୱୀ ପ୍ରୋ ବ୍ୟବହାର ଦ୍ୱାରା 20 ବର୍ଷ ତଳର ଚାଷ ହେଉଛି, ଚାଷ ଜମିର ସ୍ଥିତି ପୁରା ବଦଳି ଯାଉଛି। ଏମିତି କିଛି ବିରାଟ ଜୈବିକ ପରିବର୍ତ୍ତନକୁ ନେଇ ଚାଷୀମାନେ ତାଙ୍କ ଅଭିଜ୍ଞତା ବଖାଣୁଛନ୍ତି। ଏହାକୁ ମାଟିର ମହୌଷଧି ବୋଲି ବି କହୁଛନ୍ତି। ଆସନ୍ତୁ ଜାଣିବା ଚାଷୀମାନେ କ'ଣ କହୁଛନ୍ତି।
ଆଜ୍ଞା, ମୋର ପୃଥିବୀ ପ୍ରୋ ପ୍ରୟୋଗ କରିବା ଥିବା ସତ୍ତ୍ୱେ ଧାନଟା ଟିକେ ଭଲ ହେଇଛି। ତାର କାଣ୍ଡ ଭଲ ହେଇଛି, ଚେର ବି ଭଲ ହେଇଛି, ପିଲ ବି ଭଲ ଆସିଛି। ତାପରେ ସାର ଯେତିକି ମୁଁ ବ୍ୟବହାର କରେ ତାଠାରୁ କମ୍ ପରିମାଣରେ ବି ସାର ବ୍ୟବହାର କରିଛି। ତେଣୁ ବହୁତ ଭଲ ହେଇଛି ପୃଥିବୀ ପ୍ରୋ ଯୋଗୁରୁ। ହଁ, ବୁଝିଛନ୍ତି, ମୋତେ କହିଛନ୍ତି କ'ଣ ଏ ସାର ଏଥିରେ ପ୍ରୟୋଗ କରିଛ ନା? ମୁଁ କହିଲି କୌଣସି ସାର ପ୍ରୟୋଗ କରିନି, ମୁଁ ଜୈବିକ ସାର ପୃଥିବୀ ପ୍ରୋ ପକେଇଛି। ବର୍ତ୍ତମାନ ତାର ହିଁ ବ୍ୟାନର ବି ମରାଯାଇଛି ଲୋକ ଜାଣିବା ପାଇଁ। ଆମେ ଆଛରା ବେଳେ ପକେଇଥିଲୁ, ବାଲିରେ ଗୋଳେଇକିରି ତାକୁ ପାଣିରେ ପକେଇକି ପକେଇଥିଲୁ। ମୁଁ ଆମର ଗୋଟିଏ ଡିବାଟେ ପକେଇଛି, 500 ଗ୍ରାମ ବୋଧେ, ଗୋଟେ 500 ଗ୍ରାମଟା ପକେଇଛି ଗୋଟେ ଏକରେ, କିନ୍ତୁ ଭଲ ସାଟିସ୍ଫାଏ ହେଇଛି। ନାଇଁ, ମୁଁ ଟେଷ୍ଟ କରିଥିଲି ଗତ ବର୍ଷ, କିନ୍ତୁ ଭଲ ହେଇଥିବା ସତ୍ତ୍ୱେ ମୁଁ ସବୁ ବିଲରେ ହିଁ ପକେଇଛି। ତାଙ୍କୁ ମୁଁ ବୁଝେଇ ବର୍ତ୍ତମାନ କୁହେ, ଆପଣମାନେ ଏଇ ସାର ହିଁ ପ୍ରୟୋଗ କରନ୍ତୁ ପୃଥିବୀ ପ୍ରୋ। ଇଏ ସାର ନୁହେଁ, ଏ ଜୈବିକ ପଦ୍ଧତିରେ ତିଆରି କରାଯାଇଛି। ଏଇଟା କୌଣସି କେମିକାଲ ନୁହେଁ, ରାସାୟନିକ ନୁହେଁ। ରାସାୟନିକ ଦ୍ୱାରା ହିଁ ମାଟିର କିଛି କ୍ଷୟକ୍ଷତି ଘଟୁଛି। ତେଣୁ ଆକୁ ପ୍ରୟୋଗ କରାଗଲେ ମଧ୍ୟ ଆକୁ ଭଲ ସାଟିସ୍ଫାଏ ମିଳିବ। ମାଟି ଟିକେ ନରମା ରହିଛି, ଉର୍ବରତା ଟିକେ ରହୁଛି, ମାଟି ହାର୍ଡ଼ ରହୁନି। ଆମର କେମିକାଲ ସାର ପ୍ରୟୋଗ କରିବା ମଧ୍ୟ ମାଟି ଗୁଡ଼ା ପୁରା ହାର୍ଡ଼ ରହୁଛି।
ଶୁଣିଲେ ତ ଚାଷୀମାନଙ୍କର ଅଭିଜ୍ଞତା। ଚାଷ ଜମି ପଥର ହେବା ପୂର୍ବରୁ ପ୍ରତିକାର କରିବା ଜରୁରୀ, ନହେଲେ ଶସ୍ୟହାନି, ସ୍ୱାସ୍ଥ୍ୟହାନି ଓ ଜୀବନହାନି ଓ ପରିବେଶ ହାନି ହେବା ନିଶ୍ଚିତ।
ଚାଷୀ ମିତ୍ର ଯେତେବେଳେ ତାର ଅର୍ଗାନିକ୍ ରିଭଲ୍ୟୁସନ୍ ଷ୍ଟାର୍ଟ କଲା ବା ଯେତେବେଳେ ଚାଷୀମାନଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କରୁଥିଲା ବା ଉଦ୍ୟମ ଜାରି ରଖିଥିଲା ଯେ କେମିତି କେମିକାଲ ପେଷ୍ଟିସାଇଡ଼ରୁ ଦୂରେଇକି ଆମେ କେମିତି ଅର୍ଗାନିକାଲି ଫାର୍ମିଂ କରିବା, ତ ସେଇ ସମୟରେ ଭୁବନେଶ୍ୱର ଆଇଆଇଟିର ଭିଜିଟିଂ ପ୍ରଫେସର ସାଇଣ୍ଟିଷ୍ଟ ଡକ୍ଟର ପ୍ରଧାନ ଆମ ଯୋଗାଯୋଗରେ ଆସିଥିଲେ। ତାଙ୍କର ମାନେ ରିସର୍ଚ୍ଚରେ ଥିବା ପୃଥ୍ୱୀ ପ୍ରୋ ସାଙ୍ଗରେ ଆମର ଟାଇଅପ୍ ହେଲା। ଆମେ ସେଲ୍ସ ଆଉ ମାର୍କେଟିଂର ଦାୟିତ୍ୱ ନେଲୁ। ଆମର ଲକ୍ଷ୍ୟ ହେଲା ଯେ ଏଇଟା ମାନେ ଯେତେ ଦୂର ପର୍ଯ୍ୟନ୍ତ ଚାଷର ଆବଶ୍ୟକତା ଅଛି ସେ ପର୍ଯ୍ୟନ୍ତ ୟାକୁ ପହଞ୍ଚେଇବା ବା ଚାଷୀମାନଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣରେ ଏଟାକୁ ପହଞ୍ଚେଇବା ଯେ ଅର୍ଗାନିକ୍ ଚାଷ କେମିତି ଓଡ଼ିଶା ବା ଭାରତବର୍ଷରେ ହେଇପାରିବ। ତାର ପୃଥ୍ୱୀ ପ୍ରୋର ପ୍ରୟୋଗରେ ବା ଆମେ ଯେତିକି ଚାଷୀମାନଙ୍କୁ ଦେଇଛୁ, ତାଙ୍କର ସେଇ ପୃଥ୍ୱୀ ପ୍ରୋକୁ ଆମେ ୟୁଜ୍ କରିକି ଯାହା ବେନିଫିଟ୍ ଚାଷୀମାନେ ପାଇଛନ୍ତି ବା ଫଳାଫଳ ମିଳିଛି ତାଙ୍କୁ, ସେଥିରୁ ଆମକୁ ଲାଗୁଛି କି ଯେତିକି ମାନେ ଯେତେବେଳେ 20 ବର୍ଷର ଚାଷ ପୂର୍ବର ଚାଷକୁ ଲୋକମାନେ ଭୁଲିକି କେମିକାଲ ପେଷ୍ଟିସାଇଡ଼ରେ ମାନେ ଇନଭଲ୍ଭ ହେଇକି ଚାଷକୁ ବଢ଼ଉଥିଲେ, ୟାର ସେତିକି ଏବେକାର ଚାଷୀମାନେ ଯେଉଁମାନେ ୟାକୁ ୟୁଜ୍ କରୁଛନ୍ତି, ମାନେ ଆମର ପ୍ରଡ଼କ୍ଟଟାକୁ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଜାଣିଛନ୍ତି। ଆଉ ସେମାନଙ୍କର ଖୁସି ବା ସେମାନଙ୍କର ପ୍ରଡ଼କ୍ସନର କ୍ୱାଲିଟି ଦେଖିଲା ପରେ ଆମେ ଭାବୁଛୁ କେତେ ଦୂର ଆମେ ୟାକୁ କେତେ ଜଲ୍ଦି ସାରା ଓଡ଼ିଶା, ସାରା ଭାରତରେ ଆର ମାନେ ପର୍ଯ୍ୟାପ୍ତ ପରିମାଣରେ ଆମେ ୟାକୁ ପହଞ୍ଚେଇ ପାରିବୁ, ଅଧିକରୁ ଅଧିକ ଚାଷୀମାନଙ୍କୁ ଏଥିରେ ଯୋଡ଼ି ପାରିବୁ। ଏହାର ଅଭିଯାନ ଚାଷୀ ମିତ୍ର ଜାରି ରଖିଛି।
Bureau report, the Quiver.